ପ୍ରଦେଶ କିଷାନ କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ। ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରତିବାଦ କରିବ ବିଧାନସଭା ଆଗରେ ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୂର୍ବରୁ ବିଜେଡି କର୍ମୀ ଏବଂ ପୋଲିସ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ କଂଗ୍ରେସ ମଧ୍ୟ ପ୍ରତିବାଦ କରିବ, ବିଧାନସଭା ଘେରାଉ କରିବ ଏବଂ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲାଣି ଏବଂ କଂଗ୍ରେସ କର୍ମୀ ଏକଜୁଟ ହେଲେଣି ଏବଂ ବିଧାନସଭା ଘେରାଉ କରିବ ପ୍ରଦେଶ କିଷାନ କଂଗ୍ରେସ, ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ବିଜେଡି କର୍ମୀ ପୋଲିସ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା, ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ତରଫରୁ ମଧ୍ୟ ବିଧାନସଭା ଘେରାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଲେଣି, ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, କଣ ଚିତ୍ର? ପ୍ରଥମେ ତ ବିଜେଡି, ଏହାପରେ ପୁଣି କଂଗ୍ରେସ।
ନିଶ୍ଚିତ ରୂପେ ଦେଖନ୍ତୁ, କିଷାନ କଂଗ୍ରେସ ତରଫରୁ ବର୍ତ୍ତମାନ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଏବଂ ଯଦି ଆମେ ଦେଖିବା, କିଷାନ କଂଗ୍ରେସର ଯେଉଁ ନେତା ରହିଛନ୍ତି ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି। ଆମେ ବର୍ତ୍ତମାନ ଲୋୟର ପିଏମଜିରେ ଅଛୁ। ଲୋୟର ପିଏମଜିର ସିଧାସଳଖ ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ କିଷାନ କଂଗ୍ରେସ ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଉଛି। ଅଭୟ ସାହୁ ଯେ କିଷାନ କଂଗ୍ରେସର ସଭାପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଆମେ। ଆଜି
ସାର ଦିଅନ୍ତୁ, ଯାହାର ଯୋଉ ସରକାର, ଯେତେବେଳେ ଯୋଉ ସାର ଦରକାର ସେଇ ସାର ଦିଅନ୍ତୁ। ସାର ଦିଅନ୍ତୁ, ତାହେଲେ ସରକାରରେ ରୁହନ୍ତୁ। ସାର ନ ଦେଇ ପାରିଲେ ସରକାର ଛାଡ଼ନ୍ତୁ, ଗାଦି ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ। ବେସରମ ସରକାର, ଇସ୍ତଫା ଦିଅ। ସାର ଯୋଗାଇ ପାରୁନ, ସ୍ୱାଧୀନତାର 75 ବର୍ଷ ଭିତରେ ସାର ଦେଇପାରିଲନି। ଛି ଛି, ଲଜ୍ଜା ଲାଗୁନି? ମୋଦିକି ଆଣି ଲଚଉଛ, ମୋଦିକି ଆଣି ଲଚଉଛ, ବୁଢାକୁ ଟୋକା ବେଶରେ ନଚଉଛ, ବୁଢାକୁ ଟୋକା ବେଶରେ ନଚଉଛ। ଛି ଛି। ସାର ସଫିସିଏଣ୍ଟ ଥିଲେ ତାକୁ କଳା ବଜାରରେ କରୁଛନ୍ତି, କଳା ବଜାରରେ ବିକିକିରି ମାଲେମାଲ ହଉଛନ୍ତି। ଆପଣ ଦେଖୁନାହାନ୍ତି, ମନ୍ତ୍ରୀ ହବା ପୂର୍ବରୁ, ଏମଏଲଏ ହବା ପୂର୍ବରୁ ତାଙ୍କ ଶରୀରକୁ ଅନାନ୍ତୁ, ତାଙ୍କର ଓଜନ ଥିଲା କେତେ, ବଢିଛି ଓଜନ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଆନ୍ଦୋଳନକୁ ବ୍ୟାପକ କରାଯାଉଛି ଆଉ କେଉଁଭଳି ଭାବରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଇପାରିବ। ସାର ଅବହେଳା ଏବଂ ସାର ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ ଲଗାଉଛନ୍ତି କଂଗ୍ରେସର କର୍ମୀ ଏବଂ ନେତା ଏବଂ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ବର୍ତ୍ତମାନ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। ଆପଣ ଦେଖୁଛନ୍ତି ଯେ ସଭାପତି ରହିଛନ୍ତି କିଷାନ କଂଗ୍ରେସର, ସିଏ ବର୍ତ୍ତମାନ ଆଗକୁ ବଢୁଛନ୍ତି। ତାଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସର କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଗକୁ ବଢୁଛନ୍ତି। କେମିତି ବ୍ୟାରିକେଡ ପାଖରେ ପହଞ୍ଚିବେ ଏବଂ ବ୍ୟାରିକେଡ ଭାଙ୍ଗି ବିଧାନସଭା ଆଡ଼କୁ ଯିବେ, କାରଣ ତାଙ୍କର ଯେଉଁଭଳି ଦାବି ରହିଛି କି ରାଜ୍ୟରେ ବର୍ତ୍ତମାନ ସାରର ଅଭାବୀ ବିକ୍ରି ରହିଛି ଏବଂ ସାର ବିକ୍ରିକୁ କଳାବଜାରୀ ମଧ୍ୟ କରାଯାଉଛି, ଯାହା ପ୍ରଭାବରେ ଚାଷୀମାନଙ୍କ ପାଖରେ ବର୍ତ୍ତମାନ ସାର ପହଞ୍ଚି ପାରୁନାହିଁ। ଗୋଟିଏ ପ୍ରକାରରେ ସରକାର କହୁଛନ୍ତି କି ସାରର ଅଭାବୀ ନାହିଁ, ଅଭାବୀ ବିକ୍ରି ନାହିଁ, କିନ୍ତୁ ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ ଅଭିଯୋଗ ଲଗାଉଛି କି ସାରର ଅଭାବୀ ବିକ୍ରି ରହିଛି, ଚାଷୀଙ୍କ ପାଖରେ ଯେଉଁ ସାର ପହଞ୍ଚିବା କଥା ସେ ସାର ପହଞ୍ଚି ପାରୁନାହିଁ ଏବଂ କଳା ବଜାରୀରେ ଅଧିକ ପଇସା ଦେଇ ଚାଷୀମାନେ ବର୍ତ୍ତମାନ ସାରକୁ କିଣୁଛନ୍ତି। ଏହାକୁ ବିରୋଧ କରି କଂଗ୍ରେସ ବିଭିନ୍ନ ସମୟରେ ଆନ୍ଦୋଳନ କରିଥାଏ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆଗରୁ ଗଣମାଧ୍ୟମରେ ସୂଚନା ଦେଇଥିଲେ। ପ୍ରଦେଶ କିଷାନ କଂଗ୍ରେସ ତରଫରୁ ସୂଚନା ଦିଆଯାଇଥିଲା ଏବଂ ଆଜି ଏଇ ବିଧାନସଭାର ଘେରାଉ କାର୍ଯ୍ୟକ୍ରମ କରାଯାଉଛି, ଏଠାରେ ଆନ୍ଦୋଳନ ପ୍ରଦର୍ଶନ କରାଯାଉଛି। ତ ନିଶ୍ଚିତ ରୂପରେ ଆମେ ଦେଖିବା, ପ୍ରଥମେ ବିଜେଡି ଏବଂ ତାପରେ ପରେ କଂଗ୍ରେସ, ଉଭୟ ଯେଉଁ ଦଳ ରହିଛନ୍ତି, ବିଜେଡି ଏବଂ କଂଗ୍ରେସ ଦଳ ଗୋଟିଏ ପରେ ଗୋଟିଏ ନିଶ୍ଚିତ ରୂପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଭାବରେ କି ସାରର ଅଭାବୀ ବିକ୍ରି ବା ସାର କଳାବଜାରୀ ଗୋଟେ ଅଭିଯୋଗ ଆଣି ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଉଛି ଏବଂ ପୋଲିସ ବର୍ତ୍ତମାନ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କୁ ପୋଲିସ ଅଟକେଇଛି। ନିଶ୍ଚିତ ରୂପରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଯାହା ଚିତ୍ର ଦେଖିବାକୁ ମିଳୁଛି ଚିନ୍ମୟ, ଧାରଣା ଦେଇଛନ୍ତି ବର୍ତ୍ତମାନ ସମୟରେ କର୍ମୀ ଏବଂ ଯେଉଁଭଳି ଭାବରେ ସାରକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି, ବିଶେଷ କରିକି ଅଭାବୀ ବିକ୍ରି କଥା କୁହନ୍ତୁ, କଳାବଜାରୀ କଥା କୁହନ୍ତୁ, ସାର ଯୋଗେଇ ପାରୁନାହାନ୍ତି ସରକାର, ଏକଥା କୁହାଯାଉଛି। ତେଣୁ ଇଏ ଧାରଣା ଦିଆଯାଇଛି। ବର୍ତ୍ତମାନ ରୂପରେଖ ଯାହା ରହିଛି।
ନିଶ୍ଚିତ ରୂପରେ ବର୍ତ୍ତମାନ ମଧ୍ୟ ଧରଣା ଚାଲିଛି। ଆପଣଙ୍କୁ ସିଧାସଳଖ ଭାବରେ ଲୋୟର ପିଏମଜିର ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି ଯେଉଁ କଂଗ୍ରେସର ଯେଉଁ କର୍ମୀ ରହିଛନ୍ତି, ସେମାନେ ଏବେ ବି ମହଜୁଦ ରହିଛନ୍ତି ଏବଂ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଦାବି ରହିଛି, ସରକାର ଏହି ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସରକାର ଏ ଦିଗରେ ପଦକ୍ଷେପ ତୁରନ୍ତ ନେଇ କେମିତି ଚାଷୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେଇପାରିବେ, ଚାଷୀଙ୍କୁ ଯେଉଁ ସାର ସାର କେମିତି ପହଞ୍ଚାଇ ପାରିବ, ଯେଉଁ ସାର ମହଜୁଦ ଅଛି ବୋଲି କୁହାଯାଉଛି, ତ ନିଶ୍ଚିତ ରୂପରେ ସେ ସାରକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଯେଉଁ ଚାଷୀମାନେ ଅଛନ୍ତି ଚାଷୀମାନଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ସେ ନେଇ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁକା ନିଶ୍ଚିତ ରୂପରେ ବର୍ତ୍ତମାନ କଂଗ୍ରେସର ଯେଉଁ ନେତା ରହିଛନ୍ତି, ଯେଉଁ କର୍ମୀ ରହିଛନ୍ତି, ସେମାନେ ବର୍ତ୍ତମାନ ଏଇ ଗୋଟିଏ ଦାବି କରିଛନ୍ତି। ଏଇ ଦାବିକୁ ଆଗକୁ ମଧ୍ୟ ବିଧାନସଭା ଭିତରେ ମଧ୍ୟ ଏ ପ୍ରସଙ୍ଗକୁ ଗୋଟେ କେନ୍ଦ୍ର କରି ବର୍ତ୍ତମାନ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବ କଂଗ୍ରେସ ଦଳ। ଏବଂ ୟା ସହିତ ଗୋଟେ ଆମେ କହିପାରିବା ସିଧାସଳଖ ଭାବରେ ବର୍ତ୍ତମାନ ବିଧାନସଭା ଭିତରେ ଏବଂ ବାହାରେ ଉଭୟ ଜାଗାରେ କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ଏଇ ଲଢ଼େଇ କରାଯାଉଛି।
ବିଲକୁଲ ତାତି ରହିଛି ବିଧାନସଭା ଗୃହ ଭିତରେ ମଧ୍ୟ ଏବଂ ବାହାରେ ମଧ୍ୟ ବାରମ୍ବାର ଗୃହ ମୁଲତବୀ କରାଯାଉଛି ଏବଂ ଯେଭଳି ଭାବରେ ବିରୋଧୀଙ୍କର ହଙ୍ଗାମା ରହିଛି ଏବଂ ଇଏ ମଧ୍ୟ ରାଜରାସ୍ତାରେ ଆମେ ଦେଖିବାକୁ ପାଇଲେ।
ଏ ଲଢ଼େଇ।
ପ୍ରଥମେ ତ ବିଜୁ ଜନତା ଦଳ ଯେଭଳି ଭାବରେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଇଏ ପ୍ରତିବାଦ କରାଯାଇଥିଲା ଏବଂ କଂଗ୍ରେସ ତରଫରୁ ବର୍ତ୍ତମାନ ସମୟରେ ସାର ଅଭାବୀ ବିକ୍ରି କଳାବଜାରୀକୁ ନେଇକି ଏ ମୁଖ୍ୟ ପ୍ରସଙ୍ଗ। ବର୍ତ୍ତମାନ ସମୟରେ କଂଗ୍ରେସ ମଧ୍ୟ ଧାରଣାକୁ ଓହ୍ଲାଇଛି ଏବଂ କଂଗ୍ରେସ ମଧ୍ୟ ପ୍ରତିବାଦ କରିବାକୁ ଓହ୍ଲାଇଛି। ଇଏ ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ ତାପସ ଯୋଡ଼ି ହେଲେଣି, ଆମ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି। ତାପସ, କଣ ଚିତ୍ର ବର୍ତ୍ତମାନ ସମୟରେ? ଧାରଣା ଦେଇଛନ୍ତି ନା କଣ ରହିବ ଏହାର ରୂପରେଖ, ପ୍ରତିବାଦର ରୂପରେଖ, ତାପସ?
ଦେଖନ୍ତୁ, ଯେହେତୁ ବିଧାନସଭା ଚାଲିଛି, ଭିତରେ ଯେଉଁଭଳି ଭାବରେ ମାହୋଲ ଗରମ ରହିଛି, ବାହାରେ ମଧ୍ୟ ସେଇ ପ୍ରସଙ୍ଗ ମଧ୍ୟ ବେଶ ଉଷ୍ମ ରହିଛି। କାରଣ ବିଧାନସଭା ଘେରାଉ ପାଇଁ ବିଭିନ୍ନ ଯୋଉ ଡାକରା ଦିଆଯାଇଛି ସଂଗଠନ ବା ଯଦି କହିବେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଯୋଉ ଡାକରା ଦିଆଯାଇଛି, ବିଶେଷ କରି ସାର ପ୍ରସଙ୍ଗ କରି ଯେଉଁଭଳି ଭାବରେ ରାଜ୍ୟରେ ସାରକୁ ନେଇକି ବର୍ତ୍ତମାନ ଅଭାବୀ ହେଉଛି, ଯୋଉ ସମସ୍ୟା ଦେଖାଦେଇଛି, ତାକୁ ନେଇ ପ୍ରଦେଶ ଯୋଉ କିଷାନ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରାଯାଉଛନ୍ତି। ଆମ ସହିତ ଅଛନ୍ତି ହିଞ୍ଜିଳିକାଟରୁ।
ବିଲକୁଲ, ଇଏ ଯେଉଁଭଳି ଭାବରେ ଘେରାଉ କରାଯାଉଛି, ବିଧାନସଭା ଘେରାଉ କରାଯାଉଛି, ଦୁଇ ବିରୋଧୀ ବର୍ତ୍ତମାନ ସମୟରେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ବିଧାନସଭା ଘେରାଉ କରାଯାଉଛି, ପ୍ରଥମତଃ ବିଜେଡି ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ। ଧନ୍ୟବାଦ।